ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ସମସ୍ତଙ୍କ ପାଇଁ ନେଇ ଆସିଛି ସବୁଠାରୁ ଖୁସି ଖବର ଯେ ଆପଣମାନ ସମସ୍ତଙ୍କୁ ରେଗୁଲାରାଇଜ୍ ସହିତ ଆପଣଙ୍କର ଯେଉଁ ପ୍ରମୋସନ୍ର ଯେଉଁ ଲେଟର୍ ଆସି ପହଞ୍ଚିଛି, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯେଉଁ Group B, Group C, Group D ଅଧୀନରେ ଯେଉଁ କର୍ମଚାରୀମାନେ ଚାକିରି କରିଛନ୍ତି, ଆପଣ ଶିକ୍ଷକ ହୁଅନ୍ତୁ, ଆଶା, ଜଗୁଆଳି, କିରାନୀ, ଗ୍ରାମସାଥୀ, ରୋଷେଇଆ, ANM, GNM, ଯେତେ ବି ସବୁ ଅଛନ୍ତି, ଆପଣ ଯେଉଁ ଯେଉଁ କ୍ୟାଟାଗୋରୀରେ ଗ୍ରୁପ୍ ବି, ଗ୍ରୁପ୍ ସି ଅଣ୍ଡରରେ ଚାକିରି କରିଛନ୍ତି, ତ ସମସ୍ତଙ୍କୁ ପ୍ରମୋସନ୍ କରିବା ପାଇଁ ଲେଟର୍ ଆସିଯାଇଛି। ନିଶ୍ଚିତ ଭାବରେ ଗୋଟେ ଖୁସିର କଥା ଯେ ଆପଣମାନଙ୍କ ପାଇଁ ଆଜି ଗୁଡ଼୍ ନ୍ୟୁଜ୍ ନେଇ ଆସିଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟୁ କମ୍ପ୍ଲିଟ୍ ଦେଖିବେ ଆଣ୍ଡ ଜମା ବି ସ୍କିପ୍ କରିବେନି ଆଣ୍ଡ ଏ ଟୁ ଜେଡ଼୍ ଦେଖିବେ, ଯାହାକି ସବୁକିଛି ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ବନ୍ଧୁ, ଆପଣମାନେ ଜାଣିଛନ୍ତି, ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସରପ୍ରାଇଜ୍ ଜିନିଷ ସରକାର ଆପଣମାନଙ୍କ ପାଇଁ ଆଣିଛନ୍ତି। ଯେହେତୁ ଆଗାମୀ ଦିନରେ ଇଲେକ୍ସନ୍ସ ଅଛି, ନିଶ୍ଚିତ ଭାବରେ ସରକାର ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କୁ ଖୁସି କରିବା ପାଇଁ ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ଯେଉଁ ଲେଟର୍ ଆଜି ଆମ ପାଖରେ ଆସି ପହଞ୍ଚିଛି, ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା Government of Odisha General Administration Public Grievance Department ତରଫରୁ ରହିଛି, ଯେଉଁଟାକି GA and PG department ଯାହା କୁହନ୍ତି। ଯାହାକି ଲେଟର୍ ଦେଖିପାରୁଥିବେ, 27 ଏପ୍ରିଲ ଆଜ୍ଞା ଆମ ପାଖକୁ ଆସିଥିଲା, 28 ଏପ୍ରିଲରେ ପହଞ୍ଚିଲା। ଡ୍ୟୁ ଟୁ ମୋର ଟିକେ ଦେହ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଆଜି ସେୟାର କରୁଛି ଆପଣଙ୍କ ସହିତ। ତ ନିଶ୍ଚିତ ଭାବରେ 27 ଏପ୍ରିଲ ଲେଟର୍ ଆପଣ ଦେଖିଥିବେ, ଲେଟର୍ ନମ୍ବର 12025, ଯିଏକି ଭୁବନେଶ୍ୱର ରହିଛି। ଆପଣଙ୍କ ଫ୍ରମ୍ ଦେଖିପାରୁଥିବେ, ଶ୍ରୀ ଶଶାଙ୍କ ଶେଖର ଦାସ OAS ଅଛନ୍ତି, ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, କାହା କାହା ପାଖକୁ ଯାଇଛି ଆପଣ ଦେଖନ୍ତୁ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ କି to all department of government, ଯେତେ ବି ଡିପାର୍ଟମେଣ୍ଟ ଅଛନ୍ତି ଓଡ଼ିଶାରେ, education department, health department, agriculture department, water department, water source department, ସବୁ ଡିପାର୍ଟମେଣ୍ଟକୁ, ଓଡ଼ିଶାରେ ଯେତେ ପ୍ରକାର ଡିପାର୍ଟମେଣ୍ଟ ଅଛି, ସବୁ ପ୍ରକାର ଡିପାର୍ଟମେଣ୍ଟକୁ ଲେଟର୍ ଯାଇଛି। ଆଣ୍ଡ ସବୁ HOD ମାନଙ୍କୁ, ହେଡ଼୍ ଅଫ୍ ଡିପାର୍ଟମେଣ୍ଟର ସମସ୍ତଙ୍କୁ ଲେଟର୍ ଯାଇଛି। ଆଣ୍ଡ ଅଲ୍ RDC ମାନଙ୍କୁ ମଧ୍ୟ ଲେଟର୍ ଯାଇଛି। ତା ସହିତ ଅଲ୍ କଲେକ୍ଟର, ସମସ୍ତ ଜିଲ୍ଲା ଅଧୀନରେ ଯେଉଁମାନେ ଚାକିରି କରିଛନ୍ତି ଗ୍ରୁପ୍ ବି ସି ଅଣ୍ଡର ପୋଷ୍ଟରେ, ତ ତାଙ୍କୁ ମଧ୍ୟ ଲେଟର୍ ଯାଇଛି। କ'ଣ ଲେଟର୍ ନା ଦେଖିପାରୁଥିବେ, ଗ୍ରାଣ୍ଟିଂ ଅଫ୍ ନ୍ୟାସନାଲ୍ ପ୍ରମୋସନ୍। ଆପଣମାନଙ୍କର ନ୍ୟାସନାଲ୍ ପ୍ରମୋସନ୍ ଗ୍ରାଣ୍ଟିଂ କରାଯିବ। The employees regularized under the Odisha Group B, C and D post repeal and special provision rules 2022 clarification regarding। ନିଶ୍ଚିତ ଭାବରେ ଯେଉଁମାନେ Group B, Group C, Group D ଅଧୀନରେ ଚାକିରି କରିଛନ୍ତି ଆଣ୍ଡ ସେମାନଙ୍କ ରେଗୁଲାରାଇଜ୍ କଥାକୁ ନେଇକି ହେଇଛି, ତ ସେମାନଙ୍କର ଆଜ୍ଞା ପ୍ରମୋସନ୍ କରାଯିବ। ଚାଲନ୍ତୁ ସମ୍ପୂର୍ଣ୍ଣ ଲେଟରଟୁ ଜଡ଼ିବା ଆଣ୍ଡ ଗୋଟେ ଗୋଟେ ଲାଇକ୍, ସେୟାର ନିଶ୍ଚିତ କରନ୍ତୁ। ଦେଖିପାରୁଥିବେ, ଏଇଟା ଯାଇକି ରହିଛି, "I am directed to invite reference the subject cited above and to say the Odisha Group B post contractual appointment rule 2013 and Odisha Group C D contractual appointment ଯେଉଁମାନେ ହେଇଥିବେ ରୁଲ୍ 13 ଅନୁସାରେ have been repealed by the government by way of forming the Odisha Group B, C, D post repeal and special provision rule 22 will special provision like national incremental promotion seniority। ଏଇ ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ ଥିଲେ, ଯେଉଁ ଗ୍ରୁପ୍ ବି, ଗ୍ରୁପ୍ ସି 2013 ଅନୁସାରେ, ତ ସମସ୍ତଙ୍କର ଆପଣଙ୍କ ପ୍ରମୋସନ୍ କରାଯିବ। ଆପଣ ଦେଖନ୍ତୁ, as regularized national promotion of Group B, C and D post repeal and special provision rule 2022 provides the regular appointment. The employee whose services have been so regularized shall be allowed service benefits like promotion, etc. in the cadre of national basis to which they would have been entitled as per rule had they been recruited on the regular basis। ଆପଣ ଦେଖିପାରୁଥିବେ, ତ ଯେଉଁମାନେ 13 ମସିହାର ଚାକିରି ଅନୁସାରେ 13ରୁ ଯେଉଁମାନେ ଚାକିରି କରିଛନ୍ତି ବା 13 ରୁଲ୍ ଅନୁସାରେ ଯେଉଁମାନେ ଚାକିରି କରିଛନ୍ତି, ଗ୍ରୁପ୍ ବି ହଉ, ଗ୍ରୁପ୍ ସି ହଉ, ଗ୍ରୁପ୍ ଡି ହଉ। ଆପଣଙ୍କ ମନରେ ପ୍ରଶ୍ନ ଉଠିବ, ଗ୍ରୁପ୍ ସି କ'ଣ, ଗ୍ରୁପ୍ ବି କ'ଣ, ଗ୍ରୁପ୍ ଡି କ'ଣ? ଦେଖନ୍ତୁ, +2 ଲେବୁଲ୍ରେ ଯେଉଁମାନେ ଚାକିରି କରିଥିବେ, ସେମାନେ Group C post, Group B post graduation level and Group D post ଏଟା ମେଟ୍ରିକ୍ ଲେବୁଲ୍ର। ଯେଉଁମାନେ ମେଟ୍ରିକ୍ ଲେବୁଲ୍ ଅନୁସାରେ ଚାକିରି ପାଇଥିବେ, ଆପଣ ଅଙ୍ଗନବାଡ଼ି ଦିଦି କଥା କୁହନ୍ତୁ, ଏଇ ରୋଷେଇଆ କଥା କୁହନ୍ତୁ, ଜଗୁଆଳି କଥା କୁହନ୍ତୁ, ଏଇ ଯେଉଁ ସବୁ ଗ୍ରୁପ୍ ଡି ଲେବୁଲ୍ର, ଯଦି ଆମେ ଅମିନ, RI, ଅମିନ, ARI, live stock inspector ଦେଖିବା, କ୍ଲର୍କ, କିରାଣୀ କଥା ଦେଖିବା, ଆଉ ଯେଉଁ ମେଡ଼ିକାଲର ଯେଉଁ ANM ମାନେ ସବୁ ଗ୍ରୁପ୍ ସି। ଗ୍ରୁପ୍ ବି କେଉଁମାନେ? ଯେଉଁମାନେ ଗ୍ରାଜୁଏସନ୍ ଲେବୁଲ୍ରେ ଜବ୍ କରିଥିବେ। ସମସ୍ତଙ୍କୁ ଆଜ୍ଞା, ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ଥିବେ, ରେଗୁଲାରାଇଜ୍ ସହିତ ଆପଣଙ୍କୁ ପ୍ରମୋସନ୍ ଲେଟର୍ ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇଲି ଯେ କି ସବୁ ଡିପାର୍ଟମେଣ୍ଟକୁ ଆପଣଙ୍କୁ ପଠାଇଛି। ସବୁଠୁ ଖୁସିର କଥା ଯେ ଆପଣମାନଙ୍କ ପାଇଁ ଏତେ ଖୁସି ଏଇଟା ନିଶ୍ଚିତ ଭାବରେ। ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟ ପଠାଇଛି ଲେଟର୍। ଆପଣ ମଧ୍ୟ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କଲେ ପାଇପାରିବେ। ଆପଣ ସିମ୍ପଲି ଟେଲିଗ୍ରାମରେ ଯାଇକି ସିଟି ଷ୍ଟୁଡେଣ୍ଟ ସର୍ଚ୍ଚ କରିବେ, ତ ନିଶ୍ଚିନ୍ତ ଟେଲିଗ୍ରାମ ଗ୍ରୁପ୍ ପାଇଯିବେ ଆପଣ, ସେଠି ଜଏନ୍ କରି ଲେଟର୍ ମୁଁ ଫରୱାର୍ଡ଼ କରିଦେବି, ଯାହାକି ନିଶ୍ଚିନ୍ତ ଭାବରେ ଆପଣ ଦେଖିବେ ତ ଲେଟର୍ଟି ସମସ୍ତ ଡିପାର୍ଟମେଣ୍ଟକୁ ପ୍ରୋଭାଇଡ଼ କରାଯାଇଛି ଯେ ଆପଣମାନଙ୍କର ରେଗୁଲାରାଇଜ୍ ସହିତ ଆପଣଙ୍କୁ ପ୍ରମୋସନ୍ ପାଇଁ। ତ ନିଶ୍ଚିନ୍ତ ଭାବରେ ଆପଣ ଜାଣିନେବେ ଆପଣ କେଉଁ କେଉଁ ଡିପାର୍ଟମେଣ୍ଟର ଅଙ୍ଗନବାଡ଼ି ଦିଦି ଯଦି ଆପଣ 10th ଲେବୁଲରେ ଚାକିରି କରିଥିବେ, ତାହେଲେ ଗ୍ରୁପ୍ ଡି ଡିପାର୍ଟମେଣ୍ଟ। ଯଦି +2 ଲେବୁଲରେ ଚାକିରି କରିଥିବେ, ଆପଣ ଗ୍ରୁପ୍ ସି ଡିପାର୍ଟମେଣ୍ଟ। ନିଶ୍ଚିତ ଭାବରେ ଅଙ୍ଗନବାଡ଼ି ଦିଦି ଆଣ୍ଡ ଆଶା ଦିଦି କଥା କହିବି, ନିଶ୍ଚିତ ଭାବରେ ଆପଣ ଗ୍ରୁପ୍ ଡି ଡିପାର୍ଟମେଣ୍ଟରେ ଯାଉଛନ୍ତି। କିନ୍ତୁ 2013 ରୁଲ୍ ଅନୁସାରେ ଆପଣଙ୍କ ଉପରେ ଲାଗୁ ହେବ କି ନ ହେବ, ସେଟା ତ କହିହେବନି। କିନ୍ତୁ ଯେହେତୁ ସବୁ ଡିପାର୍ଟମେଣ୍ଟକୁ ଲେଟର୍ ଫରୱାର୍ଡ଼ ହେଇଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ଆଶା ପୂରଣ ହୋଇଗଲା ବୋଲି ଆଶା କରାଯାଏ। ତ ନିଶ୍ଚିତ ଭାବରେ ଏଇଟା ଏହା ଥିଲା ଆଜିର ଇନଫର୍ମେସନ୍। ନିଶ୍ଚିତ ଭାବରେ ଏ ଇନଫର୍ମେସନ୍ଟି ସମସ୍ତଙ୍କ ପାଇଁ ଖୁସିର ଖବର। ତ ଏହା ବାବଦରେ ଡିଟେଲ୍ ଭିଡ଼ିଓ ମୁଁ ପରବର୍ତ୍ତୀ ସମୟରେ ଆଣିବି, ଯେହେତୁ ଶାରୀରିକ ପ୍ରୋବ୍ଲେମ୍ ଅଛି। ତ ନିଶ୍ଚିତ ଭାବରେ ଯାହାକି ବହୁତ ଦିନ ଲେଟର୍ଟା ରହିଥିଲା, ମୁଁ ମଝିରେ ବହୁତ ଟ୍ରାଏ କରିଥିଲି ପକାଇବା ପାଇଁ। ଆଜି ଯେହେତୁ ମୋତେ ସମୟ ମିଳିଲା, ତ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଜଣେଇଦେଲି ଯେ ସମସ୍ତମାନଙ୍କୁ ରେଗୁଲାରାଇଜ୍ ସହିତ ଆପଣଙ୍କ ପ୍ରମୋସନ୍ କରାଯାଉଛି। ଏହାଠୁ ବଡ଼ ଖୁସିର କଥା ଆଉ କ'ଣ ହେଇପାରେ? ତ ନିଶ୍ଚିତ ଭାବରେ ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ ବନ୍ଧୁ। ନିଶ୍ଚିତ ଭାବରେ ଗ୍ରୁପ୍ ସି ଜଗୁଆଳି ମେହେନ୍ତର ସମସ୍ତଙ୍କ କଥା ମୁଁ ତ କହିଦେଲି। ନିଶ୍ଚିତ ଭାବରେ ଆଉ କିଛି ଡାଉଟ୍ ନଥିବ। ଯଦି ଡାଉଟ୍ ଥିବ, ତଳେ କମେଣ୍ଟ ନିଶ୍ଚିତ କରିବେ। ତ thanks for watching.